ଶପଥ ନେଲେ ନୀତିଶ କୁମାର। ଏନଡିଏ ସମର୍ଥନରେ ନବମ ଥର ପାଇଁ ହେଲେ ବିହାର ମୁଖ୍ୟମନ୍ତ୍ରୀ। ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନାଙ୍କ ସହିତ 9 ଜଣ ମନ୍ତ୍ରୀ ଭାବେ ନେଲେ ଶପଥ। ରାଜଭବନରେ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ନଡ୍ଡା ଉପସ୍ଥିତ। ବିହାରରେ ବିରୋଧୀ ମହାମେଣ୍ଟକୁ ମହାଝଟକା। ଦେଢ଼ ବର୍ଷର ସମ୍ପର୍କକୁ ବାଇ ବାଇ କରି ଚାଲିଗଲେ ନୀତିଶ। କହିଲେ, ମହାଗଠବନ୍ଧନରେ ଠିକ୍ ଲାଗିଲାନି ସ୍ଥିତି। ସେପଟେ ରଙ୍ଗ ବଦଳାଉଥିବା କହି ନୀତିଶ ଓ ବିଜେପି ଉପରେ ବର୍ଷିଲା କଂଗ୍ରେସ। ଫେବୃଆରୀରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। 3 ତାରିଖ ପରେ ପୁଣି 10ରେ ଗସ୍ତ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନା। ଭୁବନେଶ୍ୱରରେ ବିଶାଳ ମହିଳା ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। କ୍ୱାର୍ଟର ଭିତରୁ ମିଳିଲା ଜିଆର୍ଏସ୍ଙ୍କ ଡେଡ୍ ବଡି। ନାରାୟଣପାଟଣା କୁମ୍ଭାରୀ ଜିଆର୍ଏସ୍ କିରଣ ଚୌଧୁରୀଙ୍କ ସନ୍ଦେହଜନକ ମୃତ୍ୟୁ। କାରଣ ଅସ୍ପଷ୍ଟ, ଖୋଲତାଡ଼ କରୁଛି ପୋଲିସ। ପ୍ରେମିକ ଦୁଆରେ ପ୍ରେମିକାର ଧାରଣା। ଅନ୍ୟ ଝିଅକୁ ବିବାହ ଖବର ପାଇ କଟକରୁ ନୟାଗଡ଼ ପହଞ୍ଚିଲା ପ୍ରେମିକା। ରାତି ତମାମ ଧାରଣା ଦେବା ପରେ ସକାଳୁ ଥାନାରେ ଅଭିଯୋଗ, ଭାଙ୍ଗିଗଲା ବାହାଘର। ଏବଂ ହାଇଦ୍ରାବାଦରେ ହାରିଲା ଟିମ୍ ଇଣ୍ଡିଆ। ସଂଘର୍ଷପୂର୍ଣ୍ଣ ପ୍ରଥମ ଟେଷ୍ଟରେ ଭାରତକୁ 28 ରନରେ ମାତ୍ ଦେଲା ଇଂଲଣ୍ଡ। ଥିଲା 231 ରନର ଟାର୍ଗେଟ, ଦିନକ ପୂର୍ବରୁ ସରିଲା।